ଆଜି ଆମେ ଜାଣିବା ବୈଦିକ ଗଣିତର ଉପାଧାର ଗୁଣନ। ଉପାଧାର ଗୁଣନ କ'ଣ କାହାକୁ କହିବା? ଆଧାର ଗୁଣନ ତ ଜାଣିଛୁ। ଆଧାର କାହାକୁ କହିବା? ଆଧାର କାହା କାହାକୁ ନେବା? 10, 100, 1000, ଏକରେ ଶୂନ ଥିବାକୁ, ଯେତୋଟି ବି ଶୂନ ଥିବ ତାକୁ ଆଧାର ହିସାବରେ ନେଇକି ଆମେ ଆଧାର ଗୁଣନ କରିଥାଉ। ଏମିତି ଉପାଧାର କାହାକୁ ନେବା? ଦେଖ, 20, 30, 300, 250, ୟାକୁ ଆମେ ଉପାଧାର ହିସାବରେ ନେଇକି ଯେମିତି ଗୁଣନ କରୁ ଆଧାରର, ସେଇ ହିସାବରେ ଆମେ କରିବା। 20କୁ କ'ଣ କରିବା? 10 ଗୁଣନ 2, 10ଟା ଆଧାର, 2 ଗୁଣନ କରିକି 20କୁ ଉପାଧାର ନେବା। ଏମିତି 10 ଗୁଣନ 3, 10ଟା ଆଧାର, 10 ଗୁଣନ 3 କଲେ 30ଟା ଉପାଧାର। ଏମିତି 100 ଆଧାର ଗୁଣନ 3 କରିଦେଲେ 300 ହେଲା ଉପାଧାର। 250ଟା କେମିତି ହେବ? 1000 ହରଣ 4 କରିଦେଲେ ହେଇଯିବ 250। 250ଟା ହେବ ଉପାଧାର। କେମିତି କରିବା ଦେଖ, ଗୋଟେ ଏକ୍ଜାମ୍ପଲ୍ ନେବା। 24 ଗୁଣନ 27। 20ରୁ କେତେ ବେଶୀ ଏଇଟା? 4 ବେଶୀ। ଏଇଟା 20ରୁ 7 ବେଶୀ। ଯେମିତି ଆଧାରର ଗଣନ କରୁ ସେମିତି ଟିକିଏ ଏଇ ଯେଉଁ ଗୁଣନ କରାହେଉଛି 20ଟା ଉପାଧାର ନେଇକି ଏଇ ଦୁଇଟା କୋଉଠି ଗୁଣନ ହେବ ଏବେ କରିବା। ଦେଖ, 7 4 ଅଛି, 7 ଗୁଣନ 4 କରିଦେବା, 7 ଚଉ ହେବ 28। ଏମିତି କ'ଣ ଲେଖିଲି 28। ଆଧାର ହେଉଛି 10, ଗୋଟିଏ ଶୂନ ଅଛି, ସେଥିପାଇଁ ଏକକ ଅଙ୍କଟି ଗୋଟିଏ ଅଙ୍କ ହେବ। ଏ ଦୁଇଟା ଆରପଟେ ଯାଇକି ପୁଣି ମିଶିଯିବ। ଦେଖ କରିବା, ଏଇଟା ହେବ 24 ଯୋଗ 7, 24 ଯୋଗ 7 କିମ୍ବା 27 ଯୋଗ 4, ଦୁଇଟା ଏକ ସମାନ ହେବ। 7 4 11, 31, 27 ବା 77 ଲେଖିଲି। 27 ଯୋଗ 4, 27 ଯୋଗ 4 କିମ୍ବା 24 ଯୋଗ 7, ଯେଉଁଟା ଗୋଟିଏ କରିବା। 31, 31 କ'ଣ କରିବା? ଆମେ ଆଧାର ନେଇଛୁ 20, କେତେ ଗୁଣନ କରିଛୁ? 2, ଏଥିରେ 2 ଗୁଣନ କରିଦେବା। ଏ ଦୁଇଟା ଆସିବ ଏଇଠୁ ହେଲା। 2 1 2, 2 3 6, 62 ହେଲା। ଏଇଟା ହେବ 8 2 ଏଇଠି ମିଶିଯିବ। ଏଇଟା ହେଇଯିବ 6 4 8, 8 କେ 8, 2 2 4, 6 କେ 6, ଗୁଣଫଳ ହେଲା 6 4 8। 24 ଗୁଣନ 27 କଲେ ହେବ 6 4 8। ସେମିତି ଦେଖ ଆଉ ଗୋଟେ କରିବା, 100 ଆଧାର ଉପାଧାର 300ର କରିବା। 308 ଯୋଗ 310। 300ରୁ କେତେ ବେଶୀ? 8 ବେଶୀ। 300ରୁ ଏଇଟା 10 ବେଶୀ। ଏଇଟା ହେଇଯିବ 10 ଗୁଣନ 8, ଏଇଟା ହେଇଯିବ 308 ଯୋଗ 10, 308 ଯୋଗ 10 କିମ୍ବା 310 ଯୋଗ 8, ଆମର ହେଇଯିବ 318। 300ରେ କ'ଣ ହେଇଛି ଆମର? 100ରେ 3 ଗୁଣନ କରାହେଇଛି, ଗୁଣନ 3 ହେଇଯିବ। ଏଇ 3ଟା ପୁଣି ଏଇଠୁ ଆସିଲା। 3 ଅଷ୍ଟା 24, 3 1 3, 2 5, 3 3 9, ଏଇଟା ହେଇଯିବ 10 ଅଷ୍ଟା 80। 100ରେ ଆଧାର ହେଉଛି 100, 100ରେ ଦୁଇଟା ଶୂନ ଅଛି ମାନେ ଦୁଇଟା ଅଙ୍କ ରହିବ, ଆଉ କିଛି ନେବାର ନାହିଁ। ଆମର ଉତ୍ତର ହେଇଯିବ 95480। ଏଇଟା ହେଇଯିବ ଆମର ଉତ୍ତର। ସେମିତି ଦେଖ 250ର ନେବା ଗୋଟିଏ, 252, 254। 250ରୁ ଏଇଟା 2 ବେଶୀ, 250ରୁ ଏଇଟା 4 ବେଶୀ। ସେମ୍ ହେବ 4 ଗୁଣନ 2, 252 ଗୁଣନ ଏ ଯୋଗ 4 କିମ୍ବା 254 ଯୋଗ 2, ଦୁଇଟା ଏକ ସମାନ ହେବ। କେତେ ହେବ? 256। ଏଇଟା ମୁହଁରେ ଆମେ କରିପାରିବା। ଏଇଟା କେମିତି କରାହୁଏ ଜାଣିବା ପାଇଁ ଏମିତି କରୁଛି ଯୋଗ, ନହେଲେ ଏଇଟା ମୁହଁରେ ହେଇପାରିବ। 4 ଦୁଗୁଣେ 8। କିନ୍ତୁ ଏହାର ଆଧାର କେତେ? ଆଧାର ହେଉଛି 1000। ଦେଖ, ଆଧାର 1000 ନେଇଛୁ। 1000 ହରଣ 2 ସମାନ ଏଇ 4 ସମାନ 250। ଆଧାର 1000 ମାନେ ତିନିଟା ଶୂନ ଅଛି, ଏକକ ଅଙ୍କ ତିନିଟା। ଏ ପ୍ରଥମ ଯେଉଁ କଲା, ଏଟାକୁ ତିନିଟା ଅଙ୍କ ଆମକୁ କରିବାକୁ ପଡ଼ିବ, ଯେହେତୁ ଆଧାରରେ ତିନିଟା ଶୂନ ଅଛି। ଆଧାରରେ ଦୁଇଟା ଶୂନ ଥିଲେ ଦୁଇଟା ଅଙ୍କ କରିବା, ଆଧାରରେ ଗୋଟିଏ ଶୂନ ଥିଲେ ଗୋଟିଏ ଅଙ୍କ। ଯେମିତି 28 ହେଲା, ଗୋଟିଏ ଅଙ୍କ ନେଲା, ଆଉ ଗୋଟେଟା ଏପଟେ ଯୋଗ କରିଦେବା, ଆଉ ଯେଉଁଟା ହଉନି ସେଇଟା ଆମେ ଶୂନ ଦେଇକି ତିନିଟା ଅଙ୍କ କରିବା। ଏଇଥିରେ ପୁଣି କ'ଣ କରିବା? ହରଣ 4 କରିବା। 250ଟା 1000 ହରଣ 4 ଅଛି, ସେଥିପାଇଁ ଏଥିରେ ହରଣ 4। ଏଥିରେ ଯେମିତି ଗୁଣନ 2 କଲା, ଗୁଣନ 2 ଅଛି ବୋଲି 20ଟା 10 ଗୁଣନ 2 ହେଲା। ଏଇଟା ଏମିତି 1000 ହରଣ 4 ସମାନ 250, ଏଇଟା ହରଣ 4 କରିବାକୁ ପଡ଼ିବ। କେତେ ହେବ? 2 4 24, 4 ଚଉ 16, ଏଇଟା ଯିବ 0 0 8। ଉତ୍ତର ହେବ 64008, 64008। ଏଇଟା ହେଇଯିବ ଆମର ଉତ୍ତର। ଏମିତି ଆଉ ଗୋଟେ କରିବା, 252 256। ଏଇଟା 250ରୁ 2 ବେଶୀ, ଏଇଟା 250ରୁ 6 ବେଶୀ। ଏଇଟା ହେଇଯିବ 6 ଗୁଣନ 2, ଏଇଟା ହେଇଯିବ 252 ଯୋଗ 6 258, କିମ୍ବା 256 ଯୋଗ 2 258, ଦୁଇଟାକ ସମାନ ହେବ। ହରଣ 4 କରିବା, ଯେହେତୁ 250ଟା 1000 ହରଣ 4 ଅଛି। ଏଇଟା ହେଇଯିବ 2 ଏ 4 100 24, 4 ଚଉ 16, ବଲିଗଲା 2, ରହିଗଲା 4। ଏଇଟାକୁ ଆମେ ଆଧାର ସହିତ ଗୁଣନ କରିକି ଏପଟେ ମିଶେଇବା। ଏଇଟା ଦେଖ, 6 ଦୁଗୁଣେ 12। ଆଧାରରେ କେତେଟା ଶୂନ ଅଛି? ତିନିଟା ଶୂନ ଅଛି, ମାନେ ଏଟାକୁ ତିନିଟା ଅଙ୍କ କରିବାକୁ ପଡ଼ିବ। ଏଟାକୁ କ'ଣ କରିବା? 2 ବିଭକ୍ତକ 4 ସମାନ 1 ବିଭକ୍ତକ 2 ଗୁଣନ 1000। 1000 ହେଉଛି ଆମର ଆଧାର, ସେଥିପାଇଁ ଏଟାକୁ ଆଧାର ସହିତ ଗୁଣନ କରିଦେବା। ଏଇଟା ହେଇଯିବ 500। 500ଟା ଏଥିରେ ଯୋଗ କରିଦେବା। 500 ଯୋଗ 0 1 2, ଏଇଟା ଯୋଗ କରିଦେବା, ହେଇଯିବ 512, ଏଇଟା ହେଇଯିବ 64। ଉତ୍ତର ହେବ ଆମର 64512। 252 ଗୁଣନ 256 କଲେ 6 4 64,512 ହେବ। ଏମିତି ଆମେ ସହଜରେ ଶୀଘ୍ର ଗୁଣନ କରିପାରିବା। ପୁଣି ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ କନସେପ୍ଟ ନେଇକି ଆସିବା, ଜାଣିବା।